ନମସ୍କାର। ଆଜିର ଲକଡାଉନ କଲକୁ ସ୍ୱାଗତ କରୁଛି ମୁଁ ସୁଦର୍ଶନ। ଆଜିର ସାହିତ୍ୟ ଆଳାପରେ ଅଛନ୍ତି କେନ୍ଦୁଝରର କବି ପ୍ରବୀଣ କୁମାର କବି। ଭାଇ ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ଭଲ ଅଛି। ଗୋଟେ ସନ୍ଧିକ୍ଷଣ ଭିତରେ ଦେଇକି ଗତି କରୁଛି ବର୍ତ୍ତମାନ।
ଏ ମହାମାରୀକୁ କେମିତି ମୁକାବିଲା କରୁଛନ୍ତି? ସଚେତନ ବି କେମିତି ବାର୍ତ୍ତା ପ୍ରଦାନ କରୁଛନ୍ତି ନିଜ ଗାଁରେ?
ବର୍ତ୍ତମାନ ଯେହେତୁ ବର୍ତ୍ତମାନ କୋଭିଡ-19 କୁ ପ୍ରିଭେଣ୍ଟ କଲା ଭଳିଆ କିଛି ମେଡିସିନ ବା ଭ୍ୟାକ୍ସିନ ଆମ ପାଖରେ ଏପର୍ଯ୍ୟନ୍ତ ତିଆରି ହେଇପାରିନି, ତେଣୁ ବାସ୍ କେବଳ ସଚେତନ ରହିବା କଥା। ସବୁ ଲୋକଙ୍କୁ ସଚେତନ କରୁଛୁ, ଆମେ ନିଜେ ବି ସଚେତନ ଅଛି ମୁଁ। ଆଉ ବାସ୍ ସଚେତନ ହେଇକି ଘରେ ଲକଡାଉନ କୁ ବା ସରକାରଙ୍କ ନିର୍ଦ୍ଦେଶକୁ ଠିକ ସେ ମାନୁଛି ଆଉ ଲୋକମାନଙ୍କୁ ବି ସଚେତନ କରୁଛି, ମାନୁଛନ୍ତି।
ଆଉ ଏ ଲକଡାଉନ ସମୟରେ ସାହିତ୍ୟ ଆଳାପ କେତେ ଦୂର ସମ୍ଭବ, କେତେ ଦୂର ଭଲ ଲାଗିବ?
ନିଶ୍ଚିତ ଭାବରେ ଏ ଯୋଉ ଲକଡାଉନ ସମୟରେ ଗୋଟେ ଆମେ ଏମିତି ପରିସ୍ଥିତି ଅଛନ୍ତି, ଆମ ପାଖରେ ତ ସମୟ ପ୍ରଚୁର ଅଛି, କିନ୍ତୁ ଆମେ ତାକୁ କହିପାରିବାନି ଯେ ସେ ସମୟରେ ଆମେ ଆମ ସୃଜନ ମନସ୍କ ସେତେବେଳେ ହେଇପାରିବା। ଯେହେତୁ ଆମେ ଗୋଟେ, ମୁଁ କହୁଥିଲି ମୂଳରୁ, ଗୋଟେ ସନ୍ଧିକ୍ଷଣ ଦେଇ ଆମେ ଗତି କରୁଛନ୍ତି। ଆମେ ଡିପ୍ରେସ ଅଛନ୍ତି, ସମସ୍ତେ ଚିନ୍ତିତ ଅଛନ୍ତି ଆମ ନିଜକୁ ନେଇକି, ସମାଜକୁ ନେଇକି, ଘର ଲୋକମାନଙ୍କୁ ନେଇକି। ତେଣୁ ସମୟ ଆମ ପାଖରେ ପ୍ରଚୁର ଅଛି, କିନ୍ତୁ ସାହିତ୍ୟ ବା ଆମ ଯୋଉ ସୃଜନକୁ ବା ସୃଜନ ମନସ୍କ ହବା ପାଇଁ ସୁଯୋଗ ଅଛି। ତଥାପି ମୁଁ ଭାବୁଛି ମୋ ମତରେ ଏ ସମୟ କିନ୍ତୁ ଆମକୁ ସେତିକି କରିବା ପାଇଁ ସେ ସମୟ ଆମକୁ ସୁଯୋଗ ଦଉନି।
ଆଜ୍ଞା। ଆଉ ସାହିତ୍ୟ କଣ?
ସାହିତ୍ୟ ଯଦି ଖାଲି ପୁରାପୁରି ସାଧାରଣ ଭାବରେ କୁହାଯାଏ, ସମାଜରେ ଆମକୁ ଯେ ଠିକ ସେ ଚାଲିବାକୁ ରାସ୍ତା ଦେଖାଏ ସେ ସାହିତ୍ୟ। ଆଉ ଯଦି ଆମେ ତାକୁ ଇଲାବୋରେଟଲି ଦେଖିବା, ସାହିତ୍ୟ ଗୋଟେ ଏମିତି ଅସ୍ତ୍ର ଆମ ପାଖରେ ଯେ ଆମେ ସମସ୍ତେ ଜାଣିଛନ୍ତି ଆମେ ଗୋଟେ ଏମିତି ସମୟରେ ଗତି କରୁଛନ୍ତି ଯୋଉ ସମୟରେ ମଣିଷତ୍ୱ ହଜି ଯାଉଛି, ପଶୁତ୍ୱ ଜାଗ୍ରତ ହଉଛି ଆମ ଭିତରେ। ଯଦି ପଶୁତ୍ୱକୁ ମାରିକି ପୁଣି ମଣିଷତ୍ୱକୁ ଆମେ ଆଉଥରେ ଆମ ଭିତରକୁ ଆଣିପାରିବା, ତାହେଲେ ଆମେ ଗୋଟିଏ ମାଧ୍ୟମରେ ଆଣିପାରିବା, ସେଇଟା ହଉଛି ମାନସିକତାର ପରିବର୍ତ୍ତନ ବା ଆମ ଚେତନାର ପରିବର୍ତ୍ତନ। ଆଉ ଚେତନା ବା ମାନସିକତାର ପରିବର୍ତ୍ତନ ସେତେବେଳେ ସମ୍ଭବ ଯେତେବେଳେ ଆମେ ସାହିତ୍ୟ ଆଉ ଗୋଟେ ହଉଛି ଆଧ୍ୟାତ୍ମିକତା, ଏଇ ଦିଟା ଜିନିଷ ଯଦି ଆମେ ବା ଆମେ ସୁସାହିତ୍ୟ ପଢିବା, ସାହିତ୍ୟ ମନସ୍କ ହବା, ନହେଲେ ଆମେ ଆଧ୍ୟାତ୍ମିକତା ଯୋଉଟା ଆମେ କହୁଛନ୍ତି, ଆଧ୍ୟାତ୍ମିକ ଅର୍ଥ ଏଠି ଆମେ କହିବାନି କେବଳ ମାନେ ଆମେ ଯୋଉଟା ଭାବୁଛନ୍ତି ସ୍ଥୂଳ ଭାବେ ଭାବୁଛନ୍ତି ସେଇଆ ନୁହେଁ, ଆମ ଯୋଉ ବୃହତ୍ତର ସତ୍ତା ଆମ ଭିତରେ ଅଛି ତାକୁ ଅନୁଭବ କରିବାର ଯୋଉ ଅନୁଭୂତି, ତାକୁ ଯଦି ଆମେ ଦେଖିବା ତାହେଲେ ଆଧ୍ୟାତ୍ମିକତା ଉପାୟରେ ହଉ ବା ସାହିତ୍ୟ, ସୁସାହିତ୍ୟକୁ ପଢିବା, ଲେଖିବା, ଲୋକଙ୍କ ପାଖରେ ବାଣ୍ଟିବା, ଆ ଦ୍ଵାରା ଆମେ ମାନସିକତା ପରିବର୍ତ୍ତନ କରିପାରିବା ଏବଂ ଆମେ ପୁଣି ମନୁଷ୍ୟତ୍ୱକୁ ଆମେ ଆମ ଭିତରକୁ ଆଣିପାରିବା, ଯାହାଦ୍ୱାରା କି ପୃଥିବୀ ପୁଣି ସ୍ୱର୍ଗ ହେଇପାରିବ।
ବହୁତ ଭଲ କଥା। ଭାଇ, ସାହିତ୍ୟ ଜୀବନରେ କେତେ ବର୍ଷ ହେଲା ଚାଲିଲେଣି?
ସାହିତ୍ୟ ସୁଦର୍ଶନ ସତ କହିବାକୁ ଗଲେ ସେଇ ନର୍ମାଲି ସମସ୍ତଙ୍କର ସେଇ ଯାହା ମୋର ବି ସେଇ ହାଇସ୍କୁଲରୁ ଆରମ୍ଭ ହେଇଥିଲା, କିନ୍ତୁ ଅଚେତନ ଭାବରେ। ସେତେବେଳେ ମୁଁ ଭଲ ଭାବରେ ସାହିତ୍ୟ ବିଷୟ ମୋ ଧାରଣା ଏତେ ବି ନଥିଲା, କିନ୍ତୁ ସଚେତନ ଭାବରେ ମୁଁ ଲେଖା ଆରମ୍ଭ କଲି +3 ସମୟରୁ ସଚେତନ ଭାବରେ।
ମାନେ କେବେ ଗୋଟେ ଫିଲ୍ ହେଲା ଯେ ହଁ ମୁଁ କବିତା ଗୋଟେ ଲେଖୁଛି?
ସେଇଟା ତ +2 ରୁ ଫିଲ୍ ହେଇଥିଲା ନା। +2 ବେଳେ ଯେତେବେଳେ +2 ବେଳେ ମୁଁ ସେତେବେଳେ ଗପ ବେଶୀ ଲେଖୁଥିଲି। ଗପ
ମନେ ଅଛି ତୁମର ପ୍ରଥମ କବିତା କଣ ଥିଲା?
ସେଇ ମାନେ ମୋର କଣ ଥିଲା କି ଆକ୍ଚୁଆଲି ସୁଦର୍ଶନ, ମୋର ଟିକେ ଏକ୍ସେପସନ ମୁଁ ପୂର୍ବରୁ ବି କହିଛି, ମାନେ ମୁଁ ଗଳ୍ପରୁ ଆରମ୍ଭ କରିଥିଲି। କବିତା ଲେଖୁଥିଲି କିନ୍ତୁ ଗଳ୍ପ ସେତେବେଳେ।
ସବୁ କବିଙ୍କ ଠାରୁ ବା ସବୁ ଲେଖକଙ୍କ ଠାରୁ ପୁରା ନିଆରା।
ସେ ଟିକେ ଅଲଗା, କେମିତି କଣ ସେଟା ଭଗବାନଙ୍କର ସଂଯୋଗ ହେଇପାରେ।
ମାନେ ଦେଖିଛି, ଯେତିକି ବା ଇଣ୍ଟରଭ୍ୟୁ ଶୁଣିଛି ବଡ ବଡ କବି ବା ଲେଖକ ମାନଙ୍କର, ତାଙ୍କର ଏଇ ପ୍ରଶ୍ନଟା ସବୁ ପଚାରନ୍ତି, ଆପଣଙ୍କ ଲେଖା କେବେ ଆରମ୍ଭ, ମାନେ କେଉଁ ବିଭାଗରୁ ଆରମ୍ଭ, ସବୁ କୁହନ୍ତି ସେଇ କବିତା, କିନ୍ତୁ ତୁମର ଅଲଗା, ଭାରି ଭଲ ଲାଗିଲା।
ସେତେବେଳେ ପ୍ରଥମେ ସେଇ +2 ବେଳେ ପଢିଲା ସମୟରେ ଗୋଟେ ଗପ ବାହାରିଥିଲା ମୋର, ଶେଷ ଚିଠି ବୋଲି। ସେଇ ଗପଟା ହଁ, ବାହାରିଥିଲା, ସେଇ କଲେଜ ପତ୍ରିକାରେ ହିଁ ବାହାରିଥିଲା। ଏବଂ ତାର ନାଁ ଥିଲା ଶଙ୍ଖଧ୍ୱନି। ସେ ପତ୍ରିକାରେ ବାହାରିଥିଲା ଏବଂ ସେଟା ଏତେ ଭଲ ଲାଗିଥିଲା ସମସ୍ତଙ୍କୁ, କଲେଜରେ ସମସ୍ତଙ୍କୁ, ସାର୍ ମାନଙ୍କ ପାଖରୁ ଆରମ୍ଭ କରିକି ପିଲାମାନେ, ଏବଂ ମତେ କେତେ ଜଣ ସାର୍ ମଧ୍ୟ କହିଥିଲେ, ପ୍ରବୀଣ ତୁ ତାକୁ ନିଜେ ଲେଖିଛ। ଯେତେବେଳେ ସେଇ ମତେ ସେଇ ଜିନିଷଟା ଶୁଣିବାକୁ ମିଳିଲା ମତେ, ତାପରେ ଲୋକମାନେ ଯେତେବେଳେ ପାଖ ପାଖ ଯୋଉ ଲୋକମାନେ ସବୁ ପଢିଲେ ବା ଆମର କଲେଜର ପିଲାମାନେ ପଢିଲେ, ସେମାନଙ୍କୁ ସେଇ ଷ୍ଟୋରିଟା ପୁରାପୁରି ଲାଗିଲା ସତ କଥା। ଯେତେବେଳେ ସତ ତାଙ୍କୁ ଲାଗିଲା, ସବୁ ଭାବିଲି ନିଶ୍ଚିତ ଭାବରେ ମାନେ ମୁଁ ଯାହା ଲେଖିଛି ତ କିଛିଟା ମୁଁ ଲେଖିଛି ମିଛ କଥା, ଯୋଉଟା ତାଙ୍କୁ ସତ ବୋଲି ଲାଗୁଛି। ମତେ ବହୁତ ଭଲ ଲାଗିଲା। ତାପରେ
ଧୀରେ ଧୀରେ ଇଚ୍ଛା ହେଲାଣି ସେ ଗଳ୍ପ ପଢିବା ଲାଗି।
ମାନେ ନାଇଁ, ସେଇ ଗପ ତ ମୋ ପାଖରେ ଅଛି, ମୁଁ ତମକୁ କେବେ ଦେବି, ପଢିବ, ଅଛି ନିଶ୍ଚିତ ଭାବରେ। କିନ୍ତୁ ସେତେବେଳେ ଏତେ ବଳିଷ୍ଠ ନଥିଲା ଲେଖା, ହେଲେ ବି ପ୍ରଥମ ଲେଖା ଯେହେତୁ ମାନେ ଯୋଉଟା କି ଲୋକଙ୍କୁ ଛୁଇଁଥିଲା ଯୋଉ ଗପ, ସେ ମତେ ଏବେ ବି ସେଇ ଗପ କଥା ମୋର ମନେ ଅଛି। ସେ ଗପ ଶେଷ ଚିଠି, ସେ ଗପ। ତାପରେ
ମୁଁ ଫେସବୁକ୍ ମାଧ୍ୟମରେ ହେଉ କି ହ୍ୱାଟ୍ସଆପ ମାଧ୍ୟମରେ ହଉ ଦେଖିଛି ଆପଣଙ୍କର ପ୍ରକାଶିତ ଅପେକ୍ଷାରେ ଗୋଟେ ପୁସ୍ତକ ଅଛି, ତା ବିଷୟରେ କଣ କହିବେ?
ହଁ, ସେଟା ଶତାବ୍ଦୀର ଶେଷ ଚିଠି, ତା କବିତା ସଂକଳନ। ମୁଁ ସେତେବେଳେ ଆରମ୍ଭରୁ ଲେଖାଲେଖି କରୁଥିଲି। +3 ସମୟରେ ଗୋଟେ ମୋର ଗପ ବହି ବାହାରିଥିଲା, ଗଳ୍ପ ସଂକଳନ ବାହାରିଥିଲା। ସେତେବେଳେ ତାକୁ ଜଣେ ସେଠି ଲୋକାଲ ଜଣେ ନୂଆ ପୁରାପୁରି ପବ୍ଲିସର ସେ ବାହାର କରିଥିଲେ। ଆଉ ତାପରେ ସେ ପବ୍ଲିକେସନ ବି ହଜିଗଲା, ସେ ଅଳ୍ପ ଦିନ ପାଇଁ ଥିଲା। ଯାହା ହଉ ମୋର ବହିଟି ସେ ବାହାର କରିଥିଲେ, ବିନା ଦେୟରେ ବାହାର କରିଥିଲେ। ଆଉ ସେଥିରେ ବହୁତ ଅଳ୍ପ ଗଳ୍ପ ଥିଲା, 5ଟି ମାତ୍ର ଗଳ୍ପ ଥିଲା। ତାପରେ ମୁଁ ଲେଖା ତ ମୋ ପାଖରେ ଥିଲା, କିନ୍ତୁ ମୁଁ ଯେହେତୁ ଆମେ ତମେ ବି ଜାଣିଥିବ, ଯେହେତୁ ସାହିତ୍ୟ ରେ ଅଛ ତମେ, ବର୍ତ୍ତମାନ ଏତେ ବି ଆମେ ବର୍ତ୍ତମାନ ସେଇ ସମୟକୁ ଆସିନାହାନ୍ତି ଯେ ଏଠି ଆମେ ବିନା ଦେୟରେ ଆମେ ବହିଟାକୁ ଛାପି ପାରିବା। ତ ସେଥିପାଇଁ ସେତେବେଳେ ପଢା ସମୟରେ ଆଉ ଘରେ ବି ଟିକେ ପରିସ୍ଥିତି ଏତେ ଭଲ ନଥିଲା ସେତେବେଳେ, ତ ମୁଁ ତାକୁ ସେଥିପାଇଁ ଲେଖା ଲେଖି ଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଷ୍ଟାବ୍ଲିଶ ହେଲି, ତାପରେ ବର୍ତ୍ତମାନ ଯାହା ଗୋଟେ ମତେ ସୁଯୋଗ ଗୋଟେ ମିଳିଲା। ତାପରେ ପଶ୍ଚିମା ପବ୍ଲିକେସନ ତାକୁ ଛାପିବ ବୋଲି ବହିଟେ କଥା ହେଲା, ସିଏ ସେ ବହିଟା ଆସିବ।
ଆଉ ସେଥିରେ କଣ କେମିତି କବିତା ଅଛି, ମାନେ କେଉଁ ଧର୍ମୀ କବିତା ଅଛି, କେତୋଟି ଅଛି, ସେ ବିଷୟରେ ଟିକେ।
ସେଠି ସୁଦର୍ଶନ ବେଶୀ କବିତା ଅଛି, ବିପ୍ଳବାତ୍ମକ କବିତା 50% ଅଛି ସେଥିରେ। ଆଉ ବାକି ଯୋଉ ରହିଲା ସେଥିରେ ସବୁ ଅଛି, ମାନେ ସୋସିଆଲ ବି ଅଛି, ଆଉ ଆମର କିଛି ଲଭ ପୋଏମ୍ସ ବି ଅଛି, ଆଉ ଅନ୍ୟାନ୍ୟ କିଛି ସବୁ ମିଶିକି ଅଛି। କିନ୍ତୁ 50% କେବଳ ଅଛି ସେଥିରେ ବିପ୍ଳବାତ୍ମକ ଲେଖା।
ହଁ, ବହୁତ ଭଲ। ସେ ଏଇ ଭିତରେ ପ୍ରକାଶ ପାଇବ, ସେ ବିଷୟରେ ଆମ ଦର୍ଶକ ମାନଙ୍କୁ କଣ କହିବେ?
ସେଇଟା ତ
କଣ ମାନେ ସିଏ କେମିତି ପାଇପାରିବେ ତୁମ କବିତାକୁ?
ସେଇଟା ସୁଦର୍ଶନ ଏପ୍ରିଲରେ ଯୋଉ ହବାର ଥିଲା ଭୁବନେଶ୍ୱର ପୁସ୍ତକ ମେଳା, ସେଥିରେ ସେଟା ପ୍ରକାଶ ପାଇବାର ଥିଲା, ଲୋକାର୍ପଣ ହବାର ଥିଲା। କିନ୍ତୁ ସେଇଟା ଯେହେତୁ କୋଭିଡ-19 ପାଇଁ ସେଟା ଘୁଞ୍ଚିଗଲା, ତ ସେଟା ବୋଧେ ମେ ବା ଜୁନ ଯେତେବେଳେ ପୁଣି ଭୁବନେଶ୍ୱର ପୁସ୍ତକ ମେଳା ହବ, ସେଇ ସମୟରେ ସେଟା ଲୋକାର୍ପଣ ହବ। ସେତେବେଳେ ସେମାନେ ଡାଇରେକ୍ଟଲି ସେଠୁ ପାଇବା, ଇଣ୍ଟରନେଟରୁ ବି ଆମାଜନ ପାଇପାରିବେ।
ଭାଇ, ଏଇଥିରୁ ଜଣା ପଡୁଛି ଆପଣ ବେଶୀ ବିପ୍ଳବବାଦୀ କବିତା ଲେଖନ୍ତି ବୋଧେ ହୁଏ।
ହଁ, ମୁଁ ସେଟା ମୋ ସରକାର ବି ସିରିଜ ଗୋଟେ, ସରକାର ସିରିଜ ମୋର ଗୋଟେ ଥିଲା, ସେଥିରେ ସରକାରର 5ଟା କବିତା ବି ସେ ଭିତରେ ବି ଅଛି। ସେ ଯୋଉ ଏଇ ଶତାବ୍ଦୀର ଶେଷ ଚିଠିରେ ସେଠି ବି ସେ ବିପ୍ଳବାତ୍ମକ କବିତା ସରକାର ସିରିଜ ମୋର ଯୋଉ ଥିଲା, ସେଥିରେ 5ଟା କବିତା ସେଥିରେ ବି ଅଛି।
ଗୋଟେ ବିପ୍ଳବବାଦୀ କବିତା ହେଉ ଦେଖିବା।
ବିପ୍ଳବ କବିତା ସେଇ ତ ଭିତରେ ସବୁ ଅଧିକାଂଶ କବିତା ରହିଛି, ତା ଭିତରେ ରହିଯାଇଛି ଗୋଟେ ନୂଆ ଏବେ ଏଇ କୋଭିଡ-19 ପ୍ରେସରରେ ଗୋଟେ କବିତା ଲେଖିଛି, କେତେଟା ଦି ତିନିଟା ଭିତରୁ ଗୋଟେ କବିତା ଲେଖିଛି, ସେଇଟା ପଢୁଛି।
ହଁ ହଁ, ହଉ, ବହୁତ ଭଲ।
ଏଇ କବିତାଟାର ଥିମ୍ ଏମିତି ଯେ ଆମେ ଯେତେବେଳେ ସକାଳୁ ଭୋରୁ ଉଠନ୍ତି, ଭୋର ସମୟଟା ଆମେ ଯେତିକି ଜାଣିଛନ୍ତି, ଆଗରୁ ବି ସମସ୍ତେ ଜାଣିଛୁ, ତା ବ୍ରାହ୍ମ ମୁହୂର୍ତ୍ତ କୁହାଯାଏ। ଆଉ ସେଠି ଈଶ୍ୱର ଉପାସନାର ଗୋଟେ ଭାରି ଗୁରୁତ୍ୱପୂର୍ଣ୍ଣ ସମୟ। କିନ୍ତୁ ଠିକ ସେଇ ସମୟରେ ବାୟୋଲୋଜିଷ୍ଟ ମାନେ କୁହନ୍ତି, କିଛି ଆର୍ଟିକଲ ମୁଁ ବି ପଢିଛି, ସେଇ ସମୟଟା ଗୋଟେ ଏମିତି ସମୟ, ସେତେବେଳେ ମନକୁ ସେକ୍ସୁଆଲ ଡିଜାୟାର ମଧ୍ୟ ଆସେ। କଣ୍ଟ୍ରାଡିକ୍ସନ, ସେଇ ସମୟରେ ଈଶ୍ୱର ଉପାସନାର ସମୟ, ପୁଣି ସେଇ ସମୟରେ ମନକୁ ଗୋଟେ ଆସିବା, ଗୋଟେ ଅଲଗା ଅଲଗା ପ୍ରକାର ଚିନ୍ତାଧାରା ଆସିବା, ଖରାପ ଚିନ୍ତାଧାରା, ଖରାପ ତ ମୁଁ କହିପାରିବାନି, ଗୋଟେ ସେକ୍ସୁଆଲ ଡିଜାୟାର ଆସିବା, ଏଟା ଗୋଟେ କଣ୍ଟ୍ରାଡିକ୍ସନ ନିଶ୍ଚିତ ଭାବରେ। ତ ଏଇ ପାର୍ଟିକୁଲାର ଗୋଟେ ଇଏକୁ ନେଇକି ସେତେବେଳେ ଗୋଟେ ଦ୍ୱନ୍ଦ୍ୱରେ ଥାଏ। ଏପଟରେ ଆମେ ଦେଖୁଛନ୍ତି ଈଶ୍ୱରଙ୍କ କଥା, ସେପଟେ ଆମର ବାସ୍।
ସେପଟେ
ତ ସେଇଟାକୁ ନେଇ କବିତାର ଶୀର୍ଷକ ହଉଛି ଦେହ। କବିତାର ଶୀର୍ଷକ ହଉଛି ଦେହ।
ଆଜ୍ଞା।
ସବୁଦିନ ସକାଳ ନ ହଉଣୁ ଶୋଇବା ସେଜରେ ହିଁ ମୁଁ ଯୁଦ୍ଧ କରେ ମୋ ଯୌବନ ସହ, କାମନା ସହ ଆଉ ସଂଯମତା ସହ ମଧ୍ୟ। ସବୁଦିନ ସକାଳ ନ ହଉଣୁ ଶୋଇବା ସେଜରେ ହିଁ ମୁଁ ଯୁଦ୍ଧ କରେ ଯୌବନ ସହ, କାମନା ସହ ଆଉ ସଂଯମତା ସହ ମଧ୍ୟ। ପ୍ରତିଦିନ ଆଖି ଖୋଲିବା ପରେ ମୋ ପାଖରେ ମୁଁ ପାଏ କେବଳ ଗୋଟେ ଦେହ। ପ୍ରତିଦିନ ଆଖି ଖୋଲିବା ପରେ ମୋ ପାଖରେ ମୁଁ ପାଏ କେବଳ ଗୋଟେ ଦେହ, ଯାହାକି ସମାଧିସ୍ଥ ଥାନ୍ତି କିଛି ଭୋକ, କିଛି ନିଆଁ ଆଉ କିଛି ଆଇଁଷା ରକ୍ତ। ମୁଁ କିଛି ବୁଝିବା ପୂର୍ବରୁ ହିଁ ଆରମ୍ଭ ହୋଇସାରିଥାଏ ଯୁଦ୍ଧ। ମୁଁ କିଛି ବୁଝିବା ପୂର୍ବରୁ ହିଁ ଆରମ୍ଭ ହୋଇସାରିଥାଏ ଯୁଦ୍ଧ, ବାଜି ସାରିଥାଏ ପଞ୍ଚଜନ୍ୟ, ଉଠି ସାରିଥାଏ ଗାଣ୍ଡିବ। ଯୁଦ୍ଧ କ୍ଷେତ୍ରରେ ଗୋଟେ ପଟେ ଥାଏ ମୋ ଦେହ, ଆର ପଟେ ଥାନ୍ତି ଈଶ୍ୱର। ଯୁଦ୍ଧ କ୍ଷେତ୍ରରେ ଗୋଟେ ପଟେ ଥାଏ ମୋ ଦେହ, ଆର ପଟେ ଥାଏ ଈଶ୍ୱର, ଆର ପଟେ ଥାନ୍ତି ଈଶ୍ୱର। ଗୋଟେ ପଟେ ଭୋକ, ଆର ପଟେ ସମର୍ପଣ, ଗୋଟେ ପଟେ ବିସର୍ଜନ, ଆର ପଟେ ସର୍ଜନ। ବାସ୍, ମୋ ସାତସିଆ ବିନ୍ଦୁଏ ପୃଥିବୀର, ବାସ୍ ମୋ ସାତସିଆ ବିନ୍ଦୁଏ ପୃଥିବୀରେ କେଇ କ୍ଷଣ ପାଇଁ ଚାଲେ ଘମାଘୋଟ ଯୁଦ୍ଧ। ଦେଖୁ ଦେଖୁ ଗଡ଼ିଯାଏ ସମୟ, ନିଗିଡ଼ି ପଡେ ରକ୍ତ, ଝଡ଼ିଯାଏ ଆୟୁଷ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ହୋଇଯାଏ ସୂର୍ଯ୍ୟାସ୍ତ। ସୂର୍ଯ୍ୟୋଦୟ ପୂର୍ବରୁ ହିଁ ହେଇଯାଏ ସୂର୍ଯ୍ୟାସ୍ତ, ସରିଯାଏ ଯୁଦ୍ଧ, ହେଲେ ଓଙ୍କାର ଦେଇପାରେ ନା ଅଣାୟତ ସ୍ନାୟୁଙ୍କୁ କବର। ହେଲେ ଓଙ୍କାର ଦେଇପାରେ ନା ଅଣାୟତ ସ୍ନାୟୁଙ୍କୁ କବର। ଠାକୁର ଘରୁ କ୍ଷତାକ୍ତ ହେଉଥାନ୍ତି ଈଶ୍ୱର। ଠାକୁର ଘରୁ କ୍ଷତାକ୍ତ ହେଉଥାନ୍ତି ଈଶ୍ୱର, ଆଉ ପାପ ସଜାଡୁ ସଜାଡୁ, ଆଉ ପାପ ସଜାଡୁ ସଜାଡୁ ଦେହ ପିନ୍ଧୁଥାଏ ବିଜୟ ତିଳକ। ହଁ, ପାପ ସଜାଡୁ ସଜାଡୁ ଦେହ ପିନ୍ଧୁଥାଏ ବିଜୟ ତିଳକ।
ବାহ,
ଏଇଟା
ବହୁତ ବଢିଆ କବିତା ଭାଇ।
ଫାଇନାଲି ଦେହ ହିଁ ଫାଇନାଲି ନାଇଁ ନାଇଁ, ସରିଯାଇଛି।
ବହୁତ ବଢିଆ ଲାଗୁଛି। ମୁଁ ଭାବିଲି ସରିନି।
ଏଠି ଫାଇନାଲି ଦେହ ହିଁ ମାନେ ଲାଷ୍ଟ ବିଜୟ ତିଳକ ଦେହ ହିଁ ପିନ୍ଧୁଛି।
ବହୁତ ବଢିଆ କବିତା, ମତେ ଲାଗିଲା ମୁଁ ଶୁଣି ଚାଲିଛି, ମୁଁ ସରିନି। ବହୁତ ଭଲ ଲାଗିଲା ଭାଇ। ଆଉ ଯାଉ ଏତେ ସମୟ ମତେ ଯାଉ ଦେଇଛନ୍ତି। ଆଉ ଶେଷରେ କଣ କହିବେ ସମାଜକୁ ଆଜିର ଏ ମହାମାରୀ ସମୟରେ?
ହଁ, ଶେଷରେ ଏଇ ବର୍ତ୍ତମାନ ସମୟରେ ମୁଁ ତ ଏଇଆ କହିବି, ସମସ୍ତଙ୍କୁ କହିବି ଯେ ସମସ୍ତେ ଆମେ ଯେହେତୁ ବର୍ତ୍ତମାନ କୋଭିଡ-19 ର କୌଣସି ପ୍ରିଭେନ୍ସନ ଏପର୍ଯ୍ୟନ୍ତ ବାହାରିନି, ତେଣୁ ଆମେ ବର୍ତ୍ତମାନ କେବଳ ଆମେ ସଚେତନ ରହିବା, ଅନ୍ୟମାନଙ୍କୁ ସଚେତନ କରିବା। ଯୋଉ ମୁଖ୍ୟ ଉଦ୍ଦେଶ୍ୟ ମାନେ ଯୋଉ ଜ୍ଞାନର ଆମେ କହୁଛନ୍ତି ପାଠ ପଢିବାର ମୁଖ୍ୟ ଉଦ୍ଦେଶ୍ୟ ହଉଛି ଜ୍ଞାନର, ମାନେ ଆମେ ନିଜେ ସଚେତନ ହବା, ଲୋକଙ୍କୁ ସଚେତନ କରିବା। ତ ଏଇଟାକୁ ବର୍ତ୍ତମାନ ଆମେ କାମରେ ଲଗେଇବା ପାଠ ପଢାକୁ, ଆମେ ନିଜେ ସଚେତନ ହବା, ଲୋକମାନଙ୍କୁ ସଚେତନ କରିବା। ତା ସହିତ ବର୍ତ୍ତମାନ ଯୋଉମାନେ ସବୁ ନିଡି, ଯୋଉମାନେ ବହୁତ ଖରାପ ପରିସ୍ଥିତିରେ ଅଛନ୍ତି, ଯୋଉମାନେ ଡେଲି ଲେବର ହୁଅନ୍ତୁ ବା ଯୋଉ ସବୁଠୁ ଆହୁରି ଯୋଉଟା କ୍ରିଟିକାଲ କଣ୍ଡିସନ ଅଛନ୍ତି, ମାନେ ଯୋଉମାନେ ଭଏସଲେସ୍, ଯୋଉମାନେ କଥା କହିପାରୁନାହାନ୍ତି, ଗୋରୁ ଗାଈ ବା ଯୋଉ ମାନେ ପାଗଳ, ଏମାନଙ୍କୁ ଆମେ ପାରୁ ଯେତିକି ପାରିବା ଆମେ ସେତିକି ଟିକେ ସାହାଯ୍ୟ କରିବା, ଏତିକି ସମସ୍ତଙ୍କୁ ଅନୁରୋଧ କରିବି।
ଧନ୍ୟବାଦ ଭାଇ, ଧନ୍ୟବାଦ।
Thank you, ବହୁତ ବହୁତ ତମକୁ ଧନ୍ୟବାଦ ସୁଦର୍ଶନ, ଗୋଟେ ସୁନ୍ଦର ପ୍ରୟାସ କରିଛ ଏଥିରେ, ମାନେ ସମସ୍ତଙ୍କୁ ସାହିତ୍ୟ ମନସ୍କ କରିବା ପାଇଁ ଗୋଟେ ବହୁତ ସୁନ୍ଦର ପ୍ରୟାସ କରିଛ। ଏତେ କମ ବୟସରେ ମୁଁ ବହୁତ ଖୁସି, ମତେ ବହୁତ ଭଲ ଲାଗିଲା।
ଧନ୍ୟବାଦ।